20 ମାର୍କ ତମେ ତମ କଲେଜରୁ ଇଣ୍ଟରନାଲ ମାର୍କ ହିସାବରେ ପାଇବ। କୋଉ ୟୁନିଟ୍ରୁ କେତେ ମାର୍କ ସର୍ଟ, ଇଂଲିଶର ଅଲ୍ ସିଲାବସ୍ ମୁଁ ଲେଖିଛି, କେତେ ମାର୍କ ପଡୁଛି। ଯେମିତିକି ଇଂଲିଶର ସର୍ଟ କ୍ୱେଶ୍ଚନ୍ ପଡ଼ିବ ତମର 53 ମାର୍କ, ତା ଭିତରୁ MCQ, one line, vocabulary, one word, fill in the blanks, ଏମିତି ମିଶେଇକି 53 ମାର୍କ ତମର ପଡ଼ିବ। 53 ମାର୍କ ପଡ଼ିବ short question English, compulsory English, arts ହୁଅନ୍ତୁ, କମର୍ସ ହୁଅନ୍ତୁ କିମ୍ବା ସାଇନ୍ସ। ନମସ୍କାର। Exam, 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 exam କହି ଡରେଇବ ନାହିଁ। ଏକ୍ଜାମ୍ ଏକ୍ଜାମ୍ କହିକି ଏବେ ବର୍ତ୍ତମାନ ଡର ଲାଗିବ, କାହିଁକିନା +2 ସେକେଣ୍ଡ ଇୟର୍ ପିଲାଙ୍କର ଫାଇନାଲ୍ ଏକ୍ଜାମ୍, ଆନୁଆଲ୍ ଏକ୍ଜାମ୍, ସିଏଚ୍ଏସ୍ସିର ଆନୁଆଲ୍ ଏକ୍ଜାମ୍ଟା ଅଲରେଡ଼ି ଡେଟ୍ ଡିକ୍ଲେୟାର କରିଦିଆ ସରିଛି Council of Higher Secondary Education ଦ୍ୱାରା। ଫେବୃଆରୀ 15 2025ରେ +2 ପିଲାଙ୍କର ପରୀକ୍ଷା ଅଛି। ମୁଁ ଅଲରେଡ଼ି ମୋର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଜଣାଇ ଦେଇଥିଲି ଆ ବିଷୟରେ। ଆଜି ଭାବିଲି ଗୋଟେ ପୂର୍ଣ୍ଣ ଭିଡ଼ିଓ କରିବି। ଏବେକା ଭିଡ଼ିଓରେ ଆପଣମାନଙ୍କ ପାଇଁ 5ରୁ 6ଟି ମୁଁ ଭିଡ଼ିଓ ଆଣିବି, ସର୍ଟ ଭିଡ଼ିଓ, ମାତ୍ର 4ରୁ 5 ମିନିଟ୍ ଭିତରେ। ପ୍ରତ୍ୟେକ ଭିଡ଼ିଓରେ ମୁଁ ପ୍ରତ୍ୟେକ କୋର୍ସ ଉପରେ, ଜଷ୍ଟ ଲାଇକ୍ ଇକୋନୋମିକ୍ସ ହଉ, ହିଷ୍ଟ୍ରି ହଉ, ପଲିଟିକାଲ ହଉ, କିଛି ବି ହଉ, କ'ଣ କୋର୍ସ ଅଛି, ସିଲାବସ୍ କେମିତି ଅଛି, କେମିତି ପଢ଼ିଲେ ଆମେ 80% ଉପରେ ରଖିପାରିବା, ମାତ୍ର 2ରୁ 4ଟା ୟୁନିଟ୍ ପଢ଼ିକି, ବା ଯଦି 5ଟା ୟୁନିଟ୍ ଅଛି, 3ଟା ୟୁନିଟ୍ ପଢ଼ିକି ତୁମମାନେ କେମିତି 80% ରଖିପାରିବ, ତାର ପ୍ଲାନିଂ ମଧ୍ୟ ମୁଁ ତୁମମାନଙ୍କୁ କହିବି। ତ ଯେହେତୁ ଏକ୍ଜାମ୍ ଡେଟ୍ ଡିକ୍ଲାର ସରିଲାଣି, ମୁଁ ଟିକେ ଇନଫର୍ମ ଜଣାଇଦେବି କେମିତି କ'ଣ ଏକ୍ଜାମ୍ ହେବ, ପ୍ରୋସିଜିଓର କ'ଣ। ପୂର୍ବ ବର୍ଷରେ ଯେମିତି ଏକ୍ଜାମ୍ ହେଉଥିଲା, ସେ ପ୍ରକାର ଏକ୍ଜାମ୍ ହେବ ନାହିଁ। ଏଥର ଏକ୍ଜାମ୍ରେ ଚେଞ୍ଜେସ୍ ଆସିଛି, ଏଥର ଏକ୍ଜାମ୍ରେ ପରିବର୍ତ୍ତନ ଆସିଛି। କେଉଁ ପ୍ରକାର ଚେଞ୍ଜେସ୍ ଆସିଛି ପିଲାମାନେ? ଯେମିତି ଆଗରୁ ଆମେ 100 ମାର୍କର ପରୀକ୍ଷା ଦେଉଥିଲେ ପ୍ରାକ୍ଟିକାଲ ସବଜେକ୍ଟକୁ ଛାଡ଼ିକି, ଇଂଲିଶରେ 100ରେ ଦେଉଥିଲେ, ଓଡ଼ିଆରେ 100ରେ ଦେଉଥିଲେ। ଏଥର କିନ୍ତୁ ଚେଞ୍ଜ ହେଇଯାଇଛି। ଆମେ 80 ପ୍ଲସ୍ 20 କରିକି ଦେବା, ଅର୍ଥାତ୍ 80 ମାର୍କ ଦେବା ଆମେ ଥିଓରି ପରୀକ୍ଷା, ଆଉ 20 ମାର୍କ ଆମକୁ ଇଣ୍ଟରନାଲ ମାର୍କ ଦେବା, ଯେଉଁଟାକି +3ରେ ଥିଲା। ସେ +3 ପ୍ୟାଟର୍ନକୁ, ସିବିଏସ୍ଇ ପ୍ୟାଟର୍ନକୁ ବର୍ତ୍ତମାନ ସିଏଚ୍ଏସ୍ଇ ନିଜ ପ୍ୟାଟର୍ନରେ ଲାଗୁ କରୁଛି। 20 ମାର୍କ ତୁମମାନେ ତୁମ କଲେଜରୁ ଇଣ୍ଟରନାଲ ମାର୍କ ହିସାବରେ ପାଇବ, ଆଉ 80 ମାର୍କର ତୁମେମାନେ ପରୀକ୍ଷା ଦେବ। 80 ମାର୍କ ଭିତରେ ଅନେକ ସାରା ଫର୍ମାଟ୍ ଆଣିଛି ସିଏ। କ'ଣ ଫର୍ମାଟ୍ ଆଣିଛନ୍ତି ନା, ସର୍ଟ କ୍ୱେଶ୍ଚନ୍ କେତେ ପଡ଼ିବ, ଲଙ୍ଗ କ୍ୱେଶ୍ଚନ୍ କେତେ ପଡ଼ିବ, କେଉଁ ୟୁନିଟ୍ରୁ କେତେ ମାର୍କ ସର୍ଟ ପଡ଼ିବ, କେଉଁ ୟୁନିଟ୍ରୁ କେତେ ମାର୍କ ଲଙ୍ଗ ପଡ଼ିବ। ତେଣୁ ଆମେ ଯଦି ସେ ୟୁନିଟ୍ ଗୁଡ଼ାକୁ ଭଲରେ ଜାଣିନେବା, କେଉଁ ୟୁନିଟ୍ରୁ ଅଧିକା ଇମ୍ପୋର୍ଟାଣ୍ଟ ଦେବା, କେଉଁ ୟୁନିଟ୍ରୁ କେତେ ମାର୍କ ପଡ଼ୁଛି, ଆମେ ଯଦି କାଲକୁଲେସନ୍ କରିଦେବା, ତାହେଲେ ଆମେ ବହୁତ ବଢ଼ିଆ ସେ ଭଲ ମାର୍କ ରଖିପାରିବା। ଯେଉଁ ଆମ ହାତରେ 4ରୁ 6 ମାସ ସମୟ ଅଛି, ଆମେ ଯଦି ବେଷ୍ଟ ୟୁଟିଲାଇଜ୍ ତାକୁ କରିବା, ନିଜର 100% ଦେବା, ମୁଁ ଭାବୁଛି ଆଉ କୌଣସି ବି ଗୋଟେ ଟପିକ୍ ଆମର ଖରାପ ହେବ ନାହିଁ। I think ସମସ୍ତେ ମୋ କ୍ୟାଚ୍ କରିପାରୁଥିବ ମୋ କଥାଟାକୁ। ଯେଉଁ 80 ମାର୍କ ଆମର ପରୀକ୍ଷା ଦେବା, ସେ 80 ମାର୍କରୁ ଆମେ ଯଦି ଟାର୍ଗେଟ୍ ରଖିବା ମିନିମମ୍ 70 ରଖିବା, ଆଉ ଏପଟରୁ ଯଦି ଆମର 20 ମାର୍କରୁ ଇଣ୍ଟରନାଲ ଯଦି ଆମକୁ 17 18 ଦିଆଯାଏ, ତାହେଲେ ବି ଆମର 85% ଏବଭ୍ ହେଇଯିବ, 520 ଏବଭ୍ ହେଇଯିବ, 510 ମାର୍କରୁ ଏବଭ୍, ଅର୍ଥାତ୍ ଆମେ 500 କ୍ରସ୍ କରିପାରିବା ଇଜିଲି। ସେ ପ୍ୟାଟର୍ନଟା ଆମକୁ ଜାଣିବା ପାଇଁ ପଡ଼ିବ। ସର୍ଟ କ୍ୱେଶ୍ଚନ୍ କେତେ ଆସୁଛି, ଲଙ୍ଗ କ୍ୱେଶ୍ଚନ୍ କେତେ ଆସୁଛି, ସର୍ଟ କ୍ୱେଶ୍ଚନ୍ର MCQ କେତେ ଆସୁଛି, ଫିଲ୍ ଇନ୍ the blanks କେତେ ଆସୁଛି, those things. ଯେତେ ବି ତୁମ ହାତରେ ସମୟ ଅଛି, ବେଷ୍ଟ ୟୁଟିଲାଇଜ୍ କର। ରାତି ସମୟରେ ପଢ଼। ଯାହା ବି ସାଙ୍ଗସାଥି, ଦୋସ୍ତି, ଗେମ୍ ଫେମ୍ରୁ ଟିକେ ଦୂରେଇକି ରୁହ 3ରୁ 4 ମାସ, ତୁମମାନଙ୍କର ଭଲ ପାଇଁ ମୁଁ କହୁଛି। ତେଣୁ ପିଲାମାନଙ୍କ ମନ ଭିତରେ ଡାଉଟ୍ ଥିବ, ସାର୍ ଆମେ ଜାଣିପାରୁନାହୁଁ କେଉଁ ଟପିକ୍ରୁ କେତେ ମାର୍କ ଆସିବ, କେଉଁ ୟୁନିଟ୍ରୁ କେତେ ମାର୍କ ଆସିବ। ତେଣୁ ମୁଁ ଗୋଟେ ଭିଡ଼ିଓରେ ସବୁ କରିଦେଲେ ଭିଡ଼ିଓଟି 40ରୁ 50 ମିନିଟ୍ର ଭିଡ଼ିଓ ହେଇଯିବ। ତେଣୁ ମୁଁ ସବୁ ଟପିକ୍ ପାଇଁ ଅଲଗା ଅଲଗା ଭିଡ଼ିଓ ଆଣିବି। ପଲିଟିକାଲ ସାଇନ୍ସ ପାଇଁ ଅଲଗା ଆଣିବି, ହିଷ୍ଟ୍ରି ପାଇଁ ଅଲଗା ଆଣିବି, ଇକୋନୋମିକ୍ସ ପାଇଁ ଅଲଗା ଆଣିବି, ଫିଜିକ୍ସ ପାଇଁ ଅଲଗା ଆଣିବି, କେମିଷ୍ଟ୍ରି ପାଇଁ ଅଲଗା ଆଣିବି, ବିଜନେସ୍ ଷ୍ଟାଟିଷ୍ଟିକ୍ସ ପାଇଁ ଅଲଗା ଆଣିବି, ବିଜନେସ୍ ମ୍ୟାଥମେଟିକ୍ସ ପାଇଁ ଆଣିବି, କମର୍ସ ପିଲାଙ୍କ ପାଇଁ, ବିଏସ୍ଏମ୍ ପାଇଁ ଅଲଗା। ସବୁଥି ପାଇଁ ଆମେ ଅଲଗା ଅଲଗା କୋର୍ସର ଅଲଗା ଅଲଗା ପ୍ରତ୍ୟେକ ସବଜେକ୍ଟର କେତେ ମାର୍କ ପଡ଼ୁଛି, ତା ଦ୍ୱାରା କେଉଁ ୟୁନିଟ୍ରୁ କେତେ ମାର୍କ ପଡ଼ୁଛି, ପ୍ରତ୍ୟେକ ସବଜେକ୍ଟ ପାଇଁ ଆମେ 4ରୁ 5 ମିନିଟ୍ର ଭିଡ଼ିଓ ଆଣିକି ମୁଁ ପାଖାପାଖି 10ରୁ 15ଟା ଭିଡ଼ିଓ ଆପଣମାନଙ୍କୁ ଦେଇଦେବି। କିନ୍ତୁ ତା ପୂର୍ବରୁ ଗୋଟେ କଥା ମୁଁ କହି ରଖିବାକୁ ଚାହୁଁଛି ପିଲାମାନେ, ଯେତେ ବି ଇନଫର୍ମେସନ୍ ତୁମ ପାଖରେ ଥାଉ, ତୁମେ ଯେତେ ବି ଚ୍ୟାନେଲର ଭିଡ଼ିଓସ୍ ଦେଖିନିଅ, ତୁମେ ଯେତେ ବି ଆଉ ଅଲଗା ଚ୍ୟାନେଲ ମାନଙ୍କରେ ଦେଖିଦିଅ, ଯେତେ ବି ଦେଖିନିଅ, ତୁମକୁ ଅନେକ ସାରା କହିଦେବେ ବେଷ୍ଟ ପ୍ରୋସିଜିଓର ପଢ଼ିବା ପାଇଁ, ବେଷ୍ଟ ପ୍ରୋସିଜିଓର ଏମିତି କର, ବେଷ୍ଟ ପ୍ରୋସିଜିଓର 90% ରଖିଦେବ। କିଛି ନାହିଁ ବାବା। ସେଲ୍ଫ ଷ୍ଟଡି ଯଦି ନ କଲ, ନିଜେ ଯେପର୍ଯ୍ୟନ୍ତ ନ ବୁଝିଛ ମୋତେ ପଢ଼ିବାର ଅଛି, କେହି କିଛି ଚେଞ୍ଜେସ୍ କରିପାରିବେନି। ଖାଲି ଶୁଣିଦେଲେ ହୁଏନି, ତାକୁ ଗୁଣିବା ପାଇଁ ବି ପଡ଼େ। ଖାଲି ଶୁଣିଲେ ହୁଏନି, ତାକୁ ଗୁଣିବା ପାଇଁ ବି ପଡ଼େ, ନିଜ ଗୁଣ ଭିତରେ ତାକୁ ଆଡ଼୍ କରିବା ପାଇଁ ବି ପଡ଼େ, ଆମକୁ ବେଷ୍ଟ ମାର୍କ ରଖିବା ପାଇଁ। ସୋ ଯେତିକି ବି ସମୟ ଅଛି, ବେଷ୍ଟ ୟୁଜ୍ କର। ଏ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ ଥିଲା, ଗୋଟେ ଏକ୍ଜାମ୍ର ଇନଫର୍ମେସନ୍ ଦେବା ପାଇଁ, ଟିକେ ମୋଟିଭେସନ୍ ଦେବା ପାଇଁ, ଆପଣମାନଙ୍କ ଭିତରେ ଏନର୍ଜି କ୍ରିଏଟ୍ କରିବା ପାଇଁ। ମୁଁ ଅଛି, ତମମାନଙ୍କର ପ୍ୟାରେଣ୍ଟସ୍ଙ୍କ ଆଶୀର୍ବାଦ ତମ ସହିତ ଅଛି, ଟୋଟାଲ ସମାଜର ଆଶୀର୍ବାଦ, ସମସ୍ତଙ୍କର ଭଗବାନଙ୍କର ଆଶୀର୍ବାଦ ଅଛି, ରେଜଲ୍ଟ ବହୁତ ଭଲ ହେବ। ଯେଉଁ 4ରୁ 6 ମାସ ଅଛି, ବେଷ୍ଟ ୟୁଜ୍ କର। 6ରୁ 8 ଘଣ୍ଟା ସେଲ୍ଫ ଷ୍ଟଡି କର, ସେଲ୍ଫ ଷ୍ଟଡି କର, ସେଲ୍ଫ ଷ୍ଟଡି କର। ପ୍ରୋସିଜିଓର ବନେଇ ଦିଅ। 2 ଘଣ୍ଟା ମୋତେ ସର୍ଟସକୁ ଦେବାର ଅଛି, 2 ଘଣ୍ଟା ଲଙ୍ଗସକୁ ଦେବାର ଅଛି, ଆଉ 2 ଘଣ୍ଟା ସେଟ୍ ରିଭିଜନ୍ କରିବା, ପ୍ରାକ୍ଟିସ୍ କରିବା, ଯେଉଁ ଟପିକ୍ ସରିଛି ସେ ଟପିକ୍ରୁ କ'ଣ କ'ଣ ପ୍ରିଭିୟସ୍ ଇୟର୍ରେ କ୍ୱେଶ୍ଚନ୍ ଆସିଛି ତାକୁ ଦେଖିବା, those things.
ପରୀକ୍ଷା ସମୟ ଆସିଲେ ସମସ୍ତଙ୍କୁ ବେଷ୍ଟ ସିଲେକ୍ସନ୍ ଦେବି। ଯେତେ ମୋ ଦ୍ୱାରା ହେଇପାରିବ ସମସ୍ତଙ୍କ ପାଇଁ ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ଆଣିବି, ସପୋର୍ଟ ଦେବା ପାଇଁ ମୁଁ ଚେଷ୍ଟା କରିବି। କିନ୍ତୁ ଏତିକି କହିବି, ସମସ୍ତଙ୍କୁ ଟିକେ ଜଣେଇ ଦିଅ, ଏକ୍ଜାମ୍ ଡେଟ୍ ଆସିସାରିଛି। +2 ପିଲାଙ୍କର ଏକ୍ଜାମ୍ ଡେଟ୍ ଆସିସାରିଛି। ଫେବୃଆରୀ 15 ତାରିଖ +2 ପିଲାଙ୍କର ଫାଇନାଲ୍ ପରୀକ୍ଷା, ଫାଇନାଲ୍ ପରୀକ୍ଷା, ଫାଇନାଲ୍ ପରୀକ୍ଷା, 2 ବର୍ଷର ପରିଶ୍ରମର ଅନ୍ତ। ତେଣୁ ଇନଫର୍ମଟା ବିଲକୁଲ ବି ଏବେ ଇଂଲିଶର ଅଲ୍ ସିଲାବସ୍ ମୁଁ ଲେଖିଛି, କେତେ ମାର୍କ ପଡ଼ୁଛି। ଯେମିତିକି ଇଂଲିଶର ସର୍ଟ କ୍ୱେଶ୍ଚନ୍ ପଡ଼ିବ ତୁମର 53 ମାର୍କ, ତା ଭିତରୁ MCQ, one line, vocabulary, one word, fill in the blanks, ଏମିତି ମିଶେଇକି 53 ମାର୍କ ତୁମର ପଡ଼ିବ, 53 ମାର୍କ ପଡ଼ିବ short question English, compulsory English, ସେ ଆର୍ଟ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ କିମ୍ବା ସାଇନ୍ସ ହୁଅନ୍ତୁ। ତା ଭିତରୁ MCQ ପାଖାପାଖି ପିଲା 38ଟା ପଡ଼ିବ। ମୁଁ ଏଠି ଲେଖିକି ହିସାବ କରିଥିଲି। ଫୁଲ୍ ଭିଡ଼ିଓ ବହୁତ ଜଲ୍ଦି ଆସୁଛି ପିଲାମାନେ, ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସମସ୍ତଙ୍କୁ ସେୟାର କରିକି ସାଙ୍ଗମାନଙ୍କୁ ଜଣେଇଦେବ, କାହିଁକିନା ସମସ୍ତେ ଜାଣିଲେ ତାଙ୍କ କତିରୁ ମଧ୍ୟ ତୁମେ କିଛି ଇନଫର୍ମ ପାଇବ। ଦେଲେ ଆଜ୍ଞା ପାଇବା। ସମସ୍ତଙ୍କୁ ଟିକେ ସେୟାର କରି ଜଣେଇ ଦିଅ, ସେମାନେ ମଧ୍ୟ ତୁମକୁ ବହୁତ ସମୟରେ କିଛି ନା କିଛି ହେଲ୍ପ କରିବେ। ରହୁଛି, ନମସ୍କାର, ଜୟ ହିନ୍ଦ। ସମସ୍ତଙ୍କର ଏକ୍ଜାମ୍ ଭଲ ହେବ, ନିଜ ଭିତରେ ପରିଶ୍ରମ କରିବା ଷ୍ଟାର୍ଟ କର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ହିନ୍ଦ।